Morning, Jay Jagannath. Welcome to Odia Vlogs by Madhusmita. ତ କାଲିର ବ୍ଲଗରେ ଆପଣମାନେ ଦେଖିଥିବେ କି ମୁଁ ଆପଣମାନଙ୍କୁ କହିଥିଲି କି ଏମିତିରେ ତ ସିଫ୍ଟିଂ ଫିଫ୍ଟିଂ ଚାଲିଛି ଆଉ ଗୋଟେ ଟ୍ରିପ୍ ଆମେ ମାନେ ଯାଉଛୁ। ତ ଆଜି ସଟରଡେ, ସଟରଡେ ଏଗେନ୍ ଆମେ ବାହାରିଛୁ ଆଉ ଗୋଟେ ଟ୍ରିପ୍ରେ। ବଟ୍ ସେଇ ଟ୍ରିପ୍ଟା ହେଉଛି କ'ଣ?
ମୁମ୍ବାଇ।
ମୁମ୍ବାଇ ପୁଣି ଆଉଥରେ ଯାଉଛୁ। କୁଆଡ଼େ ଯିବୁ ସେଇଟା ଆଉ ଟିକେ ପରେ ମୁଁ ଆପଣମାନଙ୍କୁ କହିବି।
ଶାଢ଼ୀ ଦେଖିବା।
ଶାଢ଼ୀ ଦେଖିବା ପାଇଁ ଯିବୁ ମୁମ୍ବାଇ। ତ ଆଉ ଟିକେ ପରେ ମୁଁ ଆପଣମାନଙ୍କୁ କହିବି ଆକ୍ଚୁଆଲି କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସବୁ ପ୍ଲାନିଂ ଅଛି। ତ ଏବେ ସିଟି କ୍ରସ୍ କରିକି ଆସି ସାରିଲୁଣୁ ପାଖାପାଖି 50 କିଲୋମିଟର। ମାନେ ଏବେ ଜଷ୍ଟ ସିଟି କ୍ରସ୍ କଲୁ, 50 କିଲୋମିଟର ଲାଗିଗଲା ଆମମାନଙ୍କୁ ପୁନେ ମୁମ୍ବାଇ ହାଇୱେ ଆସିବା ପାଇଁ। ଆଉ ଟାଇମ୍ ହେଲାଣି ଏବେ 9:50। ତ ଘରୁ ବାହାରିଲା ବେଳକୁ ହିଁ 8ଟା ହେଇଯାଇଥିଲା। ତ ପଣ୍ଡାବାବୁଙ୍କ ମୋର ଡିସିସନ୍ ଏଇଟା ଥିଲା କି ଖାଇକି ଏଗେନ୍ ପଳେଇବା। ତ ଆମ ଘର ପାଖରେ ଯୋଉ ଭଲ ହୋଟେଲଟା ଅଛି, ସେଇଠି ଏଗେନ୍ ଖାଇଥିଲୁ। ଖାଇସାରିଲା ପରେ ବାହାରିଥିଲୁ ପୁଣି ଆଉଥରେ ଜର୍ଣ୍ଣିରେ। ପଣ୍ଡାବାବୁ,
ମୁମ୍ବାଇ।
ନିଦ ଲାଗୁଛି ଟିକେ।
ନିଦ ବି ଲାଗୁଛି। ଇଆଡ଼େ ଏରିଆ ଦେଖୁଛନ୍ତି ସବୁ ଯାକ ପଛ କପଡ଼ା ପଡ଼ିଯାଉଛନ୍ତି ଗାଡ଼ିଆ।
ଚଲେଇବା ବିଲକୁଲ ବି ଠିକ ନାହିଁ ଆପଣ ଗାଡ଼ିଟା, ଯୋଉପଟେ ବି ପଶିଯାଉଛି।
ହଁ, ଯୁଆଡ଼େ ସୁଆଡ଼େ ହେଲେ ଗାଡ଼ି ଚଲେଇ ଦଉଛନ୍ତି।
ଲୋନାବାଲା କେତେ ପାଖରେ ନାହିଁ, ଏବେ 30 କିଲୋମିଟର ଅଛି ଲୋନାବାଲା। ମାନେ ପୁନେ ଲୋନାବାଲା ପୁରା ପାଖାପାଖି। ତ ଏବେ ସବୁ ଟନଲ ଗୁଡ଼ା ଆସିବ, ଟନଲ ଗୁଡ଼ା କ୍ରସ୍ କରିକି ଆମେ ଯିବୁ। ତ ଚାଲନ୍ତୁ ଦେଖାଉଛି ଟନଲ ଗୁଡ଼ା। ତା ସହିତ ଏଇଠି ରହିଲା ସିଏ, ମାନେ ଶୋଇନି କି କିଛି ବି ନାହିଁ। କାଲି ରାତି ଗୋଟେ ରାତି ସାରା ସେ ଶୋଇନି ଯିବ ବୋଲି, ତାକୁ ଏତେ ଏକ୍ସାଇଟମେଣ୍ଟ ଚାଲିଛି। ଚାଲନ୍ତୁ ଦେଖନ୍ତୁ କେମିତି ସବୁ ପାହାଡ଼ ପର୍ବତ ଆସି ସାରିଲାଣି। ମୁଁ ଟିକେ ଆପଣଙ୍କୁ
Every time we have a day, but realistic. I know that you like it, baby boy, and I miss that. Can't be like we used to, like we used to. Can't be like we used to, like we used to. Every time we I shouldn't ever have to feel this way, but every time I try to walk away, you come around and start to love me, love me better. Complicated. I shouldn't ever have to feel this way, but every time I try to walk away, you come around and start to love me, love me better. Why do you gotta go?
ତ ଆମେ ଆସିକି ପହଞ୍ଚି ସାରିଲୁଣୁ ଏବେ ମୁମ୍ବାଇରେ। ଏବେ ପାଖାପାଖି ଆମେ ଅଛୁ, ଆଉ 30 କିଲୋମିଟର ଅଛି ଆମେ ଯୋଉ ଜାଗାକୁ ଯିବୁ। ତ ଆମେ ଆକ୍ଚୁଆଲି ଯାଉଛୁ ହାଜି ଅଲି। ଯୋଉମାନେ ଜାଣିଥିବେ ତ ବହୁତ ବଢିଆ ହାଜି ଅଲି ଦରଗା। ମୁଭିରେ ବହୁତ ଦେଖିଥିବେ ଆପଣମାନେ ସେ ଦରଗାଟାକୁ। ଆଉ ବହୁତ ସାରା ଗୀତ ବି ଅଛି, ନାଇଁ କଣ? ଆଉ କଣ ଗୀତଟା କହିଲ?
ହାଜି ଅଲି ଗୀତ ଆଉ ହାଜି ଦେଖା।
ଚାଲ ଚାଲ ଚାଲ।
ଯିବ।
Every time we have a day, but realistic. I know that you like it, baby boy, and I miss that. Can't be like we used to, like we used to. Can't be like we used to, like we used to. Every time we
ତ ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍କିଂରେ। ଆଉ ଏଇଠି ପାର୍କିଂର ଏତେ ଇସ୍ୟୁ କି ତିନି ଚାରି ଜଣଙ୍କୁ ପଚାରିଲୁ, ସେମାନେ ମନା କଲେ। ତ ଆସିକି ଏବେ ମାନେ ମୁଁ ଗୁଗୁଲରେ ହିଁ ମାରିଲି ମ୍ୟାପ୍ରେ କି ପାର୍କିଂ କୋଉଠି ଅଛି ହାଜି ଅଲି ପାଖରେ। ତ ପାର୍କିଂ ଗୋଟେ ମିଳିଲା, ଘଣ୍ଟାକୁ 50 ଟଙ୍କା, 100 ରୁପିସ୍ର ଡିପୋଜିଟ୍ ସେମାନେ ନେଇଛନ୍ତି। ତାପରେ ଏବେ ଏଇଠି ପାର୍କିଂ ମାନେ ବାଉଣ୍ଡ୍ରି ହେଇକି ପାର୍କିଂ ଅଛି, ତା ସହିତ ଗାଡ଼ି ଗୁଡ଼ା ଏମିତି ଥୁଆ ହେଇଛି ଦେଖନ୍ତୁ। ଆଉ ଗୋଟେ ଗାଡ଼ିଟା ଆଣିକି ଲଗାଉଛି। ତ ବାହାରେ ପ୍ରବଳ ଗରମ, ମାନେ ପ୍ରବଳ, ପୁରା ନିଆଁ ଉଠି ଯାଉଛି। ଏସିଟା ଏବେ ଟିକେ ବନ୍ଦ ହେଲା ନା, ପୁରା ନିଆଁ ଉଠିଗଲାଣି। ତ ଦେଖିବା ଆଉ ଯିବା ଆଉ ବୁଲିବାକୁ। ଯେହେତୁ ଆସିଛେ, ଏଇସବୁ ଜିନିଷ ତ କମ୍ପ୍ରମାଇଜ କରିବାକୁ ପଡ଼ିବ।
We talk about this, can't forget. I'm seeing you in everywhere, in everywhere.
ତ ଏଇଠି ଆମେମାନେ ଆସିଯାଇଛୁ ଏବେ ଗୋଟେ ମନ୍ଦିରକୁ। ପାର୍କିଂର ଠିକ୍ ଗୋଟେ 100 ମିଟର୍ସ ଦୂରରେ ହିଁ ମହାଲକ୍ଷ୍ମୀ ମନ୍ଦିର ଅଛି, ଆଉ ଗୋଟେ ଏଇ ମନ୍ଦିରଟା ଅଛି। ଏଇଟା ଗୋଟେ ମାନେ ମହାଦେବଙ୍କ ମନ୍ଦିର, ତା ସହିତ ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ତି, ଆଉ ବହୁତ ସାରା ଏମିତି ଗଣେଶ ଭଗବାନ ହେଇଗଲା, ତା ସହିତ ଆମର ମହାବୀର ମାନେ ହନୁମାନଜୀ ହେଇଗଲା, ଏଇସବୁ ମନ୍ଦିର ଏଇଥିରେ ଅଛି। ତ ଏଇଠି ଦର୍ଶନ କରିବୁ, ତାପରେ ମହାଲକ୍ଷ୍ମୀ ମନ୍ଦିର ଯିବୁ। ଆମେ ଏବେ ଆକ୍ଚୁଆଲି ଯାଉଛୁ ମହାଲକ୍ଷ୍ମୀ ମନ୍ଦିର। ଯେଉଁ ମନ୍ଦିରଟା ଦେଖିଲି, ସେଇଟା ମାନେ ସବୁ ଭଗବାନ ମିଶିକି ଅଛନ୍ତି, ମାନେ ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ତି, କୃଷ୍ଣ ବି ଅଛନ୍ତି, ତା ସହିତ ଶିବ ମହାପ୍ରଭୁ ବି ଥିଲେ। ତ ବହୁତ ଜଣ।
ସମୁଦ୍ର ଅଛି ପୁରା।
ହଁ, ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି, କିନ୍ତୁ ମାନେ ଏତେ ଖରା ହେଉଛି, ପ୍ରବଳ ଖରା। ତ ସେଇ ଯେଉଁ ହାଜି ଅଲି କଥା କହୁଥିଲି, ସେଇଟାରେ କ'ଣ ହାଇ ଟାଇଟ୍ ହେଇଯାଇଛି ବୋଲି ବନ୍ଦ କରିଦେଇଛନ୍ତି। ସେଇଟା କୁଆଡ଼େ ଖୋଲିବ 3:30ରେ। ତ ଏବେ 12:45 ହେଇଛି, ବଟ୍ ଆମକୁ 3:30 ଯାଏଁ ଏବେ ୱେଟ୍ କରିବାକୁ ପଡ଼ିବ। ତ ଦେଖିବୁ, ଏଇ ପାଖରେ ମହାଲକ୍ଷ୍ମୀ ମନ୍ଦିରଟା ଗୋଟେ ବଡ଼ ମନ୍ଦିରଟା ଦେଖାହେଉଛି, ସେଇଠିକୁ ଯାଏ, ତାପରେ କଥା ହେବା। ଏଇଟା ହେଉଛି ମନ୍ଦିର। ଠିଆ ହୁଅ, ସେଇଠି ଠିଆ ହୁଅ।
We used to, like we
ଦର୍ଶନ ଆମର ଏବେ ସରିଲା। ଏବେ ଜୋତା କଲେକ୍ଟ କରିକି ଯିବୁ ଭୋଜନ କରିବା ପାଇଁ, କାହିଁକିନା ଭୋକ ଲାଗିଲାଣି। 7:30ରୁ ବ୍ରେକଫାଷ୍ଟ କରିଥିଲୁ, ତ ସେଥିପାଇଁ। ଚାଲନ୍ତୁ, ବହୁତ ଭିଡ଼ ଭିତରେ, ଏତେ ଗରମ ଯେ ଗରମ, ଭଗବାନ, ସେ ଭିତରେ ପୁରା ଇଏ ହେଇଯାଉଛି। ମୁଁ ମୁମ୍ବାଇର ଗରମ ଏମିତି ହୁଏ ବୋଲି କେବେ ବି ଜାଣିନଥିଲି, କାହିଁକିନା ସମସ୍ତଙ୍କଠୁ ଶୁଣୁଥିଲି ଟିକେ ଗରମ ଅଧିକ ରହେ। ଏମିତିରେ ବି ପୁନେର ବି ଗରମ କିଛି କମ୍ ନାହିଁ, ବହୁତ ଗରମ। ବାକି ମୁମ୍ବାଇର ବି ଗରମ ବହୁତ କିଛି ଥିଲା। ଆଉ ଯେଉଁ ଘରଟା ଆପଣମାନଙ୍କୁ ଦେଖେଇଲି ନା, ସେଇଟା ହେଉଛି ଅମ୍ବାନୀଙ୍କର ଘର। ତ ମାନେ ରାସ୍ତାରେ ଯାଉ ଯାଉ ହିଁ ପଡ଼ିଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଟିକେ। ତାପରେ ଆମେ ଆସିଥିଲୁ ଲଞ୍ଚ କରିବା ପାଇଁ। ଗୋଟେ ଶୋଭା ବୋଲି ଗୋଟେ ହୋଟେଲ ଆମକୁ ମିଳିଯାଇଥିଲା। ମହାରାଷ୍ଟ୍ରିଆନ ଥାଳି ସେଇଠି ଅର୍ଡ଼ର କରିଥିଲୁ। ବହୁତ ସିମ୍ପଲ୍ ଥିଲା ଥାଳି, ଭଲ ଲାଗିଲା। ବେଶୀ ମସଲା ଫସଲା ଖାଇଲେ ବି, ଅଏଲି ଜିନିଷ ଖାଇଲେ ପେଟରେ ଯିବନି, ତ ସେଥିପାଇଁ ଏଇଠି ଆଞ୍ଜେଲ ପାଇଁ ପୁରୀ ଏଇସବୁ ଆସିଥିଲା। ତାପରେ ଆମେମାନେ ଯାଉଥିଲୁ ହାଜି ଅଲି। ହାଜି ଅଲିକୁ ଏଗେଇନ୍ ଚାଲି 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 ଗଲୁ। ଏତେ ଭିଡ଼, ଏତେ ଭିଡ଼, ମାନେ ପ୍ରବଳ ଭିଡ଼, ମୁଁ ଆପଣମାନଙ୍କୁ କ'ଣ କହିବି। ମୁଁ ଭାବିଥିଲି କି ଟିକେ ଆପଣମାନଙ୍କ ପାଇଁ ମୁଁ ଭଲସେ ଟିକେ ଭିଡ଼ିଓ କରିବି, ବଟ୍ ସେଦିନ ଯେହେତୁ ଇଦ୍ ଥିଲା, ସମସ୍ତେ ଯାଇଥିଲେ, ଆଉ ହିନ୍ଦୁ ମୁସଲିମ ସମସ୍ତେ ଯାଉଥିଲେ। କିଏ ବି ଏମିତି ସେଇଠିକୁ ବାରଣ ନାହିଁ, ଯିଏ ବି ଆପଣମାନେ ଯାଇପାରିବେ। ଦେଖିବା ଜାଗା ବହୁତ। ସମସ୍ତେ କୁହନ୍ତି ଏଇଟା ଗୋଟେ ବହୁତ ବଢ଼ିଆ ଏନର୍ଜି, ଯେଉଁଟାକି ମାନେ ସମୁଦ୍ର ଭିତରେ ଅଛି, ବଟ୍ ସେଇ କେତେ ବି ଝଡ଼, ବନ୍ୟା, ବାତ୍ୟା ହେଲେ ମଧ୍ୟ ସେ ଭିତରକୁ ପାଣି ଯାଏନି ବୋଲି କୁହନ୍ତି। ତ ମୁଁ ତ ଏମିତି ହିଁ ଶୁଣିଛି। ଯଦି ଆପଣମାନେ ଯାଇଛନ୍ତି କି ଆଉ କିଛି ଜାଣିଛନ୍ତି ହାଜି ଅଲି ବିଷୟରେ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯିବା ପରେ ଆମମାନଙ୍କୁ ମାନେ ରାସ୍ତାରେ ହିଁ ଭାବୁଥିଲୁ କି ଦର୍ଶନ ମିଳିବ କି ନାହିଁ, ଏତେ ଭିଡ଼ ହେଇଛି, ବଟ୍ ବହୁତ ବଢ଼ିଆ ଦର୍ଶନ ହେଇଥିଲା। ତ ଆପଣମାନେ ବି ହାଜି ଅଲିର ମଜା ନିଅନ୍ତୁ, ଦର୍ଶନ କରନ୍ତୁ, ତାପରେ
Can be like we used to, like we used to. Can be like we used to, like we used to. Every time we
I shouldn't ever have to feel this way, but every time I try to walk away, you come around and start to love me better. Complicated. I shouldn't ever have to feel this way, but every time I try to walk away, you come around and start to love me
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ନେଭି ମୁମ୍ବାଇ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କି ନେଭି ମୁମ୍ବାଇରେ ଗୋଟେ ରାତି ଷ୍ଟେ କରିବୁ, ତାପରେ ଲୋନାୱାଲା ପାଇଁ ଯିବୁ। ବଟ୍ ଆମର ଡିସିସନ୍ ସବୁ ଓଲଟ ପାଲଟ ହେଇଯାଇଥିଲା। ଆମେମାନେ ଡିସାଇଡ଼୍ କଲୁ କି ଲୋନାୱାଲା ଯାଇକି ଆଉ କିଛି ଲାଭ ନାହିଁ, ସେଇଠି କିଛି ଆମକୁ ଏବେ ସିନେରୀ ଦେଖିବାକୁ ମିଳିବନି, କାହିଁକିନା ମନସୁନ୍ ଟାଇମ୍ରେ ହିଁ ସେଇ ସବୁ ରହେ। ଭଲ ଭଲ ଜାଗା ଆପଣମାନେ ବୁଲି ପାରିବେ, ଟିକେ ସିନେରୀ ଦେଖିପାରିବେ। ବଟ୍ ଏବେ ଯେଉଁ ଖରା ହେଉଛି, ଖରାରେ ଏଞ୍ଜେଲକୁ ନେଇକି ପୁଣି ଆଉଥରେ ଆମେ ନେକ୍ସଟ ୱିକ୍ ଟ୍ରାଭେଲ୍ କରୁଛୁ, ତ ସେଥିପାଇଁ ଆଉ ଏବେ ଯିବାଟା ଆମ ପାଇଁ ଭୁଲ। ତ ସେଥିପାଇଁ ଆମେ ଆଉ ବିଲକୁଲ ବି ପ୍ଲାନ୍ କ୍ୟାନସେଲ୍ କଲୁ। ହୋଟେଲ ଫୋଟେଲ ଯାହା ବି ବୁକ୍ ହେଇଥିଲା ସବୁ କ୍ୟାନସେଲ୍ ହେଲା। ଆମେ ଆସିକି ପହଞ୍ଚିଗଲୁ ଆଇକିଆରେ। ଆଇକିଆରେ ଟିକେ ବୁଲାବୁଲି କରିବୁ, ଆରାମସେ ସ୍ନାକ୍ସ, ଇଭିନିଂ ସ୍ନାକ୍ସ ଏନ୍ଜୟ କରିବୁ, ତାପରେ ବାହାରିବୁ ପୁନେ ପାଇଁ। ତ ମୁମ୍ବାଇରୁ ପୁନେ ଅଲମୋଷ୍ଟ ଆମକୁ 3 ଆୱାର୍ସର ଜର୍ଣ୍ଣି ରହେ, ମାନେ ଆଇକିଆରୁ କଥା କହୁଛି। ତ 3 ଆୱାର୍ସରେ ଆମେମାନେ ଆରାମସେ ରାତି 11ଟା ସୁଦ୍ଧା ତ ଘରେ ପହଞ୍ଚିଯିବୁ, ଏମିତି ଆମର ପ୍ଲାନିଂ ଥିଲା। ତ ଚାଲନ୍ତୁ, ଆଇକିଆ ବି ଟିକେ ଭିଜିଟ୍ କରିବା, କ'ଣ କ'ଣ ସବୁ ନୂଆ ଜିନିଷ ଅଛି ସେଇ ସବୁ ଦେଖିବା, ଆଉ ଆପଣମାନଙ୍କୁ ବି ଦେଖାଉଛି ଆମେମାନେ କେମିତି କ'ଣ ଏନ୍ଜୟ କଲୁ।
Love me better. Complicated. I shouldn't ever have to feel this way, but every time I try to
କାଇଁ ଦେଖା ଏପଟେ, ଏପଟେ ଦେଖା।
You come around and start to love me, love me better. Why do you gotta go?
ଆପଣମାନେ ଭାବୁଥିବେ କି ଆମେ ତ ସିଫ୍ଟିଂ ଏବେ କରୁଛୁ, ପୁଣି ଆଉଥରେ କାହିଁକି ଆଇକିଆ ଆକ୍ଚୁଆଲି ଆସିଛୁ? ତ ଆଇକିଆ ଆସିବାର ରିଜନ୍ ଏଇଟା ଥିଲା କି ପଣ୍ଡାବାବୁଙ୍କ ପାଇଁ ଆକ୍ଚୁଆଲି ଗୋଟେ ଷ୍ଟଡି ଟେବୁଲ୍ ଦରକାର ଥିଲା। ଯେହେତୁ ତାଙ୍କର ପରମାନେଣ୍ଟଲି ୱାର୍କ ଫ୍ରମ୍ ହୋମ୍ ହେଇଗଲା, ତ ସିଏ ମାନେ ଭାବିଛନ୍ତି କି ତାଙ୍କର ଗୋଟେ ପୁରା ରୁମ୍ରେ ଗୋଟେ ସେଟଅପ୍ ରହିବ ଆଉ ସେଇଠି ସିଏ ଆରାମସେ ଗୋଟେ ଅଫିସ୍ ଟାଇପ୍ର ଫିଲିଙ୍ଗସ୍ ଦେଇକି କାମ କରିପାରିବେ, ଆଉ ମାନେ ଅପ୍ ଆଣ୍ଡ ଡାଉନ୍ ହୋଇପାରୁଥିବ ମାନେ ଟେବୁଲଟା, ଠିଆ ହେଇକି ବି କାମ କରି ହେଉଥିବ, ବସିକି ବି କାମ କରି ହେଉଥିବ। ତାପରେ ଆମ ମା ଝିଅଙ୍କୁ ଲାଗିଯାଇଥିଲା ଭୋକ, କାହିଁକି ନା ଲଞ୍ଚରେ ଯାହା ଖାଇଥିଲୁ ସବୁ ଜୀର୍ଣ୍ଣ ହେଇଯାଇଥିଲା ଚାଲି ଚାଲି। ଆଉ ଏତେ ଖରା ଥିଲା, ମୋତେ ବହୁତ ଇରିଟେଟ୍ ବି ଲାଗୁଥିଲା, ଲାଗୁଥିଲା କି ଟିକେ ଶାନ୍ତିରେ ବସିବି। ତ ବସିବା ପାଇଁ ଏଇଠି ଆମେ ମାନେ ସ୍ନାକ୍ସ କିଛି ଆଣିଦେଇଥିଲୁ। ଆଇକିଆର ସ୍ନାକ୍ସ ଗୁଡ଼ା ଆକ୍ଚୁଆଲି ମାନେ ଆରାମସେ ଟିକେ ଠିକ୍ଠାକ୍ ପ୍ରାଇସ୍ରେ ମିଳିଯାଏ। ତ ଆଞ୍ଜେଲ ସିଏ ତାର ଦେଖନ୍ତୁ ସ୍ନାକ୍ସ ନେଇଯାଇଛି ଅଲଗା, କାହିଁକିନା କହିଲା କି ମାମା, ମୋର କିଏ ଟଚ୍ କରିବେନି। ତ ସିଏ ତାର ଏନ୍ଜୟ କରୁଛି। ତାପରେ ଆମେ ଦୁଇ ଜଣ ଖାଇବୁ, ଖାଇସାରିଲା ପରେ ପୁଣି ଆଉଥରେ ଚାଲିବ ସପିଂ।
ଖିଆ ପିଆ ଆମର ସରିଲା।
ଆଉ ପଣ୍ଡାବାବୁ, ପେଟ ପୁରିଲା? ପେଟ ପୁରିଲା ମହାରାଣୀ?
ପେଟ ହଁ ପୁରି ଯାଇଛି ଟିକେ, ଆଉ କାମ ଚଳୁଛି।
ମୋର ପୁରିଗଲା, ମୋତେ ଲାଗୁଛି ପୁରା ଫୁଲ ଫୁଲ। କିଛି କିଣିବାର ନାଁ ନାହିଁ, ଗନ୍ଧ ନାହିଁ। ଗୋଟେ ବାଉଲ ସେଟ୍ ଖାଲି ଧରିଛି 99ର। କ'ଣ ଦେଖି ପକଉଛ?
ଦେଖୁଛି ମୁଁ ସେଟଅପ୍ କରି ଅଫିସ୍ ଗୋଟେ।
ଏବେ ଟେବୁଲ ଚେୟାର କ'ଣଟା ଏଇଟା? କ'ଣ ହବ ଏମିତି ଜଷ୍ଟ ଫର୍ ଟଏସ୍ ନା କ'ଣ? ଆଉ କ'ଣ ପର୍ପସ୍ ହେଇଥିବ?
700 ଟଙ୍କା।
ନା, 299। ସେଟା କ'ଣ ୟୁଜ୍ କ'ଣ ତାର?
କିଛି ଲାଭ ଟଏସ୍।
ହଁ, ଜଷ୍ଟ ଫର୍ ଫନ୍। କୁଆଡ଼େ ଗଲା ସିଏ? ସିଏ ତା ଜିନିଷ ଦେଖି ପକଉଛି। କ'ଣ ଡାଏରୀ? ତୁ ପାଠ ପଢୁନୁ ପରା? ଡାଏରୀ ନେଲେ ଆଗ ପାଠ ପଢିବୁ ନା? ହଁ, 500 ଟଙ୍କା ଦେଇକି ଯେ ମୁଁ ଗୋଟେ ଡାଏରୀ ନେବି, ଆଉ ମୋର କାମ ସରୁଛି କି ଆଉ ତୁ ଗାରେଇବୁ ଯେ। ନା, ଏଇଟା ଇଏ ନାହିଁ ମ, ରେସିପି ବୁକ୍ ଗୁଡ଼ା କ'ଣ କ'ଣ ଅଛି ଗୁଡ଼ା। ଆଚ୍ଛା। ହୁଁ। ହଁ, ନାଇଁ ପସନ୍ଦ ଆମକୁ କିଛି ପସନ୍ଦ ଆସୁନି ନା, ଏଇଠୁ ଆସ। ହଁ, ହଉ ଆସ। ଏଇଟା ଚେଞ୍ଜ ହେଇଗଲା କି? ଭାଲୁ ଚେଞ୍ଜ ହେଇଗଲା। ତ ସବୁ ହଉଛି ଲାଇଭ୍ ପ୍ଲାଣ୍ଟ। ମସ୍ତ। ଏଇଟା କ'ଣ? ଆଇକିଆ ହେଉଛି ଗୋଟେ ସମୁଦ୍ର ଟାଇପ୍ର ମୋତେ ଲାଗେ, ମାନେ ଆପଣ ଚାହିଁଲେ ବି ସେଇଠୁ ଆଉ ରିଟର୍ନ କରିପାରିବେନି। ପୁରା ହୋଲ୍ ପୁରା ଷ୍ଟୋରଟାକୁ ବୁଲାବୁଲି କରିକି ହିଁ ଆସିବେ, ଏମିତିଆ ଜାଗା। ଆଉ ଆମମାନଙ୍କୁ ଏତେ କିଛି ପସନ୍ଦ ଆସିଲାନି, କାହିଁକିନା ଆରଥର ତ ବହୁତ ସାରା ସପିଂ ହେଇଥିଲା, ଆଉ ଏବେ କିଛି ଫାଇଦା ବି ନାହିଁ ନେଇକି। ତ ବେକାରଟାରେ ଏଇ ଜିନିଷ ଗୁଡ଼ା ୟୁଜ୍ ବି ହୁଏନି, ଖାଲି ପଇସା ଖର୍ଚ୍ଚ କରିବା କଥା। ତ ମ୍ୟାକ୍ସ ଟୁ ମ୍ୟାକ୍ସ ଆମର I think 499 ଖଣ୍ଡେ ବିଲ୍ ହେଇଥିଲା। ଆଞ୍ଜେଲ ପାଇଁ ଗୋଟେ ଆମେ ଛୋଟ ଘଡ଼ିଟେ ନେଇଥିଲୁ, କାହିଁକିନା ଏବେ ତାର ପାଠପଢ଼ା ଯେହେତୁ ଚାଲିବ, ପୁଣି ଆଉଥରେ ସେ କ୍ଲାସ୍ 1କୁ ଯିବ, ତାର ଗୋଟେ ଷ୍ଟଡି ଟେବୁଲଟେ ହେବ। ତ ବାପାଙ୍କ ପସନ୍ଦରେ ଆମେ ଗୋଟେ ୱାଚ୍ ନେଇଥିଲୁ। ତାପରେ ଏଇଠି ଗୋଟେ ମୁଁ ଫ୍ଲାୱାର ବାସ୍ ନେଇଛି 99ର, ଆଉ ଗୋଟେ ବାଉଲ୍ ସେଟ୍ ଯେଉଁଟାକି ହେଉଛି ଏଗେନ୍ 99। ତ ଏମିତିଆ କରିକି 500 ଟଙ୍କାର ବିଲ୍ ହେଇଥିଲା।
ତାପରେ ଆମେ ବିଲିଂ କରିକି ଆସିଲୁ। ଆସିଲା ପରେ ଶାନ୍ତିରେ ଟିକେ ପାଣି ଫାଣି ପିଇଲୁ। ପେଟ ତ ଭର୍ତ୍ତି ହେଇକି ଥିଲା। ମାନେ ଆପଣମାନେ ଯଦି ସେ କର୍ନ ସ୍ନାକ୍ସ ଏଇସବୁ ଖାଇବେ ନା, ପେଟ ପୁରା ଆରାମସେ ଫିଲିଂ ହେଇଯାଏ। ତ ସେଥିପାଇଁ ଆଉ ବିଲକୁଲ ବି ଆମକୁ ଫୁଲ୍ ଫୁଲ୍ ଲାଗୁଥିଲା। ଆଉ କିଛି ଖିଆପିଆ କରିବା ପାଇଁ ରହିଲୁନୁ ରାସ୍ତାରେ। ତାପରେ ଆମେ ବାହାରି ଯାଇଥିଲୁ ପୁନେ ପାଇଁ। ତ ରାତି ଆସିକି ହେଲାଣି 1, ଠିକ୍ 1ରେ ଆମେ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଆଞ୍ଜେଲ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିସାରିଲାଣି। ଆଉ ପଣ୍ଡା ବାବୁ ଏଗେନ୍, ସିଏ ତ ଦିନ ସାରା ଡ୍ରାଇଭ୍ ଫ୍ରାଇଭ୍ କରୁଥିଲେ, ତ ସେଥିପାଇଁ ପଳେଇଲେ ଶୋଇବା ପାଇଁ। ମୁଁ ଏବେ ଯିବି ଜଷ୍ଟ। ହଁ, ଆଞ୍ଜେଲର ବି ନିଦ ଅଛି। ତ ରାସ୍ତାରେ ହିଁ ଖିଆପିଆ ଟିକେ କରିଥିଲୁ, ତ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି। ତ ଏବେ ମାମା ଟାବଲେଟ୍ ଟାଇମ୍, ଏବେ ରାତିରେ ଟାବଲେଟ୍ ଟାଇମ୍। ଆଞ୍ଜେଲ ଆକ୍ଚୁଆଲି ଶୋଇ ପଡ଼ିଥିଲା ନା, ତାର ନିଦ ଟିକେ ଭାଙ୍ଗି ଯାଇଛି, ସେଥିପାଇଁ ସେ ପୁରା ଫୁର୍ତ୍ତି ହେଉଛି। ତ ଆମେ ତ ଏବେ ଶୋଇବୁ ନା, କାହିଁକିନା ଟାୟାର୍ଡ଼, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜିର ବ୍ଲଗ୍ଟା କିଛି ଏମିତି ଥିଲା। ଆଉ ଯେଉଁ ହାଜି ଅଲି ଯାଇଥିଲୁ ନା, ସେଇଠି ଆଜି ପ୍ରବଳ ଭିଡ଼। ଇଦ୍ ପାଇଁ ବୋଲି ଏତେ ଭିଡ଼, ଏତେ ଭିଡ଼, ଭଗବାନ! ସେ ମାନେ ଦର୍ଶନ କରିବାରେ ଯେତିକି ନାହିଁ, ବୁଲି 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 ସେତିକି ଆମର ଟାଇମ୍ ୱେଷ୍ଟ ହେଲା। ତ କିଛି ନାହିଁ, ଗୋଟେ ଇଚ୍ଛା ଥିଲା ପଣ୍ଡାବାବୁଙ୍କର କି ଯିବା, କେମିତିଆ କ'ଣ, ତାର ହିଷ୍ଟ୍ରି ବହୁତ ଅଛି କୁଆଡ଼େ। ବହୁତ ପାଣି ପବନ ହେଲେ ମଧ୍ୟ ସେ ଦରଗା ଭିତରକୁ ପାଣି ପଶେନି କେବେ ବି। ଗୋଟେ ବହୁତ ଭଲ ଏନର୍ଜି ଅଛି। ତ ସେଥିପାଇଁ ତାଙ୍କର ଗୋଟେ ଇଚ୍ଛା ଥିଲା ଯିବା ପାଇଁ, ତ ସେ ଯାଇକି ଆସିଲେ। ମୁଁ ବି ବହୁତ ଭିଡ଼ିଓ ଦେଖିଥିଲି, ମୋତେ ବି ଭଲ ଲାଗିଥିଲା। ତ ଏଗେନ୍ ଯିବା ଆଗରୁ ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଯଦି ନ ପୂରଣ କର, ମାନେ କରୁନା, ତାହେଲେ ମାନେ ଗୋଟେ ମନ ଭିତରେ ରହିଯାଏ। ତ ଆମେ କିଛି ତ ଏଥରକ ତ କିଛି ଆଣିନୁ। ବାକି ମୁଁ ଗୋଟେ ଝୋଟି ଦେଖିଲି, ସେ ଗୋଟେ ସ୍ୱାମୀ ଏ ନାଇଁ, ମହାଲକ୍ଷ୍ମୀ ମନ୍ଦିର ଯାଇଥିଲୁ, ସେଇଠି ଆସିଲା ବେଳକୁ ଗୋଟେ ଝୋଟିର ଏଇ ଗୋଟେ ଛାଞ୍ଚଟେ ନେଇକି ଆସିଛି। 100 ରୁପିସ୍ ନେଲା ଏଇଟା। ବାକି ବଡ଼ଟା କେତେବେଳେ ଏମିତି ଝୋଟି ଦେବା ପାଇଁ ଇଚ୍ଛା ହେଲେ ବି ମୁଁ ଆରାମସେ ଏଇଟା ପକେଇ ପାରିବି କହିକି ଏଇଟାକୁ ନେଇକି ଆସିଲି। ବାସ୍ ସେତିକି। ବାସ୍, ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଆଜିର ମୁମ୍ବାଇ ଟ୍ରିପ୍ଟା। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।